ନବୀନ ବାବୁଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ନଥିଲେ ଏ କାର୍ଯ୍ୟକ୍ରମ କେବେ ସମ୍ଭବ ହୋଇନଥାନ୍ତା। ଯେଉଁଦିନ ଶୁଭ ଶିଳାନ୍ୟାସ ହେଇଥିଲା, ସେଦିନ ମଧ୍ୟ ଆମେ ତାଙ୍କ ସାଙ୍ଗରେ ଥିଲୁ। ଆଜି ପ୍ରଦକ୍ଷିଣ କଲୁ ଏବଂ ଜାତି ଏବଂ ଦେଶ ଉଦ୍ଦେଶ୍ୟରେ ଏବଂ ବିଶ୍ୱ ଉଦ୍ଦେଶ୍ୟରେ ଜଗତର ନାଥ ଜଗନ୍ନାଥଙ୍କର ପରିକ୍ରମାକୁ ଅର୍ପଣ କରାଗଲା। ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଅପୂର୍ବ ଏବଂ ଅସମ୍ଭବକୁ ସମ୍ଭବ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଏହା ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସମ୍ଭବ ହେଇଛି। ଯାହା ଚାହିଁବେ ସିଏ, ତାଙ୍କରି ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି। ତେଣୁ ଆଜି ଓଡ଼ିଶାର ପରିଚୟ, ପରିଭାଷା, ଓଡ଼ିଶାର କାର୍ଯ୍ୟକ୍ରମ ବର୍ତ୍ତମାନ ବିଶ୍ୱବିଦିତ ହେଇଛି, ହେବ।
ସାର୍, ଆଉ ଯୋଉ ମନ୍ଦିର ସବୁ କେମିତି କ'ଣ ସବୁ ଉଦ୍ଘାଟନ ହବ?
ସବୁ 10,000 ମନ୍ଦିର ଏକା ସାଙ୍ଗରେ ମାନେ ପୁନରୁଦ୍ଧାର କରାଯାଉଛି ସାରା ଓଡ଼ିଶାର କୋଣ ଅନୁକୋଣରେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ।
ଆଉ କିଛି ସାର୍, ଆଉ କି ଶ୍ରୀମନ୍ଦିର କିଛି ରୂପରେଖା ଆଉ ଚେଞ୍ଜ ହବ କି ନା?
ବହୁତ ଯାହା ଚାହିଁବେ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯାହା ଦରକାର ତାହା କରାଯିବ।